ସୁବର୍ଣ୍ଣପୁର ଗ୍ରାମର ଶେଷରେ ଗୋଟେ ପୁରୁଣା ଦରଭଙ୍ଗା କୋଠାଘର ଅଛି। ଲୋକମାନଙ୍କ କହିବା କଥା ଅନୁଯାୟୀ ସେହି କୋଠାଘରେ ବହୁ ପୂର୍ବରୁ ଗୋଟେ କାମ୍ପି ଲୋକଟେ ରହୁଥିଲା। କୌଣସି କାରଣରୁ ଗାଁ ଲୋକ ସବୁ ମିଶି କାମ୍ପି ଲୋକଟିକୁ ବାଡ଼େଇ ବାଡ଼େଇ ମାରିଦେଲେ ଆଉ ତା ଘରକୁ ଭାଙ୍ଗିଦେଲେ। ସେ ମରିଯିବା ପରେ ତାର ଅତୃପ୍ତ ଆତ୍ମା ସେଇ ଭଙ୍ଗା ଘରେ ଘୂରି ବୁଲୁଛି, ଆଉ ସେ ଘରକୁ ଯିଏ ଯାଏ ସେ ତାକୁ ମାରିଦିଏ। ଆଉ ସେହି ଗାଁରେ ସୁକା, ଲୁଲୁ ଆଉ ଟିମ ବୋଲି ତିନି ଦୁଷ୍ଟ ସାଙ୍ଗ ରହୁଥିଲେ। ସେମାନେ ଚିନ୍ତା କଲେ ଯେ ଆଜି ରାତିରେ ସେ ଭୂତ ବଙ୍ଗଳାକୁ ବୁଲିଯିବେ ବୋଲି।
ସାଙ୍ଗମାନେ, ଆମ ଶୁଣିଥିଲି ଆମ ଗାଁ ଶେଷରେ ଯୋଉ ବଙ୍ଗଳା ଅଛି, ସେଇ ବଙ୍ଗଳାରେ ଗୋଟେ ସଇତାନ ବାହାରୁଛି।
ନାଇଁରେ ସାଙ୍ଗ, ଏଗୁଡ଼ା ସବୁ ଲୋକମାନଙ୍କ ମନଗଢ଼ା କାହାଣୀ। ଏ ଯୁଗରେ ଭୂତ ପ୍ରେତ ସଇତାନ କୋଉଠୁ ଆସିବେ?
ଏ ତୁମେ ମାନେ ଜାଣିନା, ଏ ଲୁଲୁ ଯାହା କହୁଛି ସତ। ମୋ ଜେଜ କହୁଥିଲା ସେ ବଙ୍ଗଳାରେ ଗୋଟେ ଭୟଙ୍କର ସୈତାନ ରହୁଛି। ତାର ବଡ଼ ବଡ଼ ଆଖି, ବଡ଼ ବଡ଼ ଦାନ୍ତ, ଆଉ ସେ ଲୋକଙ୍କୁ ଦେଖିଲେ ମାରିକି ରକ୍ତ ପିଇଯାଏ।
ହଁ, ତୋ ଜେଜ ବୋଧେ ଦି ତିନି ଥର ଯାଇ ସଇତାନକୁ ଦାନ୍ତ କାଠି ଦେଇ ଦେଇ ଆସିଛି। କହିଲା କଣ ବଡ଼ ବଡ଼ ଦାନ୍ତ।
ହଉ ହଉ, ସିଏ ଯାହା ବି ହଉ, ଚାଲୁନ ଥରେ ଯାଇ ସେ ବଙ୍ଗଳା ଭିତରୁ ବୁଲି ଆସିବା, ଦେଖିବା ସତରେ ସେ ସୈତାନ ଅଛି କି ନାହିଁ। ନାଇଁ ନାଇଁ, ତୁମେ ଯାଅ, ମୁଁ ଜମା ଯିବିନି। ସେ ବଙ୍ଗଳା ଭିତରେ ସୈତାନ କାହାକୁ ଛାଡ଼ିବନି।
ଛି, ଏଇଟା ସୁଧୁ ଡରୁଆଟା ବେ, ଆ ଦ୍ୱାରା କିଛି କାମ ହବନି। ତୁ ଘରେ ରହି ବାସନ ମାଜେ।
ଏଇଟା ସୁଦୁ ଛେରୁଆଟା ବେ। କଣ କହିଲୁ? ମୁଁ ଛେରୁଆ? ହଉ ଚାଲେ ଯିବା, ଦେଖିବା କିଏ ଛେରୁଆ।
ବେଳ ବୁଡ଼ୁ ବୁଡ଼ୁ ସେମାନେ ବାହାରିଗଲେ ସେ ଭୂତ କୋଠିକି। ରାତି ସମୟରେ ଝିଙ୍କାରୀମାନଙ୍କର ଚେଁ ଚାଁ ଶବ୍ଦ ଅନ୍ଧାର ରାସ୍ତାକୁ ଆହୁରି ଭୟାନକ କରୁଥାଏ। କିଛି ସମୟ ଏମିତି ଚାଲିବା ପରେ ସେମାନେ ପହଞ୍ଚିଗଲେ ସେଇ ଭୂତ କୋଠି ଆଗରେ।
ହେ, ଏଠି ଭୂତ ଭୂତ କିଛି ନାହିଁ। ଏଗୁଡ଼ା ହେଉଛି ଲୋକମାନଙ୍କ ମନଗଢ଼ା କାହାଣୀ।
ଟିମ ଟିକେ ଭୟ କରୁଥାଏ, ହେଲେ ସିଏ ବା ଆଉ କ'ଣ କରିବ? ସେ ତାଙ୍କରି ସାଙ୍ଗରେ ସେ ବଙ୍ଗଳା ଭିତରକୁ ଚାଲିଲା। ଠିକ୍ ସେହି ସମୟରେ ଭୂତ କୋଉଠି ଥିଲା କେଜାଣି, ତାଙ୍କ ସାମ୍ନାକୁ ଗୋଟେ ବିକଟାଳିଆ ରଡ଼ି କରି ବାହାରି ଆସିଲା।
ଆଜି କାହାକୁ ଛାଡ଼ିବିନି, ସବୁ ଜିଅନ୍ତା ବେକ ମୋଡ଼ି ଖାଇବି।
ଚାଲ ରେ ଚାଲ, ଭୂତ ଆସିଲା ରେ।
ତାପରେ ସେମାନେ ଭୂତକୁ ଦେଖି ଛିନ୍ ଛିନ୍ ବାଜି ବଙ୍ଗଳା ଭିତରୁ ବାହାରି ଆସିଲେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।